ତୁ କିଛି କହୁନୁ କାହିଁକି? କୁଆଡ଼େ ଗଲା ସେ?
ଏ ବା, ଆଲୋ, ତତେ ମୁଁ କେତେ ବୁଝାଇବି, କେତେ ମୁଁ ତତେ ବୁଝାଇବି? ସେ ଅପା ଆମ ଘରକୁ ଆସିବନି। ତୁ କଣ ମୋ କଥା ଶୁଣୁଛୁ ନା ମୁଁ ତତେ ବୁଝାଇବି?
ହେ ମୋନା, ତୁ ମତେ ବିଶ୍ୱାସ କର। ଆରେ, ଏଇଠି ମୋ ପାଖରେ ଶିଖା ଥିଲା, କେତେ କଥା ହଉଥିଲା। କହିଲା ମୁଁ ବଦଳି ଯାଇଛି, ଥକି ପଡ଼ିଛି, ମୁଁ ମୋ କୋଳରେ ଶୋଇବାକୁ କହୁଥିଲା। କିନ୍ତୁ ଗଲା କୁଆଡ଼େ? କୁଆଡ଼େ ଗଲା ସେ? କୁଆଡ଼େ ଗଲା?
ଏଇ ବା, ତୁ ଠିକ କହିଥିଲୁ ବା। ସେ ଯାଉ, ମା ବେଙ୍ଗଟା ତା ଛୁଆ ବେଙ୍ଗ ପାଇଁ ବଢିଆ ଦେଖେଇ କହୁଥିଲା। ଅପାଟା ନିଶ୍ଚୟ ଫେରିବ ଲୋ ମା, ନିଶ୍ଚୟ ଫେରିବ। ବେଙ୍ଗଟା ଯେତେ ବୁଲୁଛି ବୁଲୁ, ସିଏ କେବେ ହାତୀ ହେଇପାରିବନି ଲୋ ମା, କେବେ ହାତୀ ହେଇପାରିବନି। ଏଇ ବା, ମା ବେଙ୍ଗଟାର ହାତ, ମା ବେଙ୍ଗଟାର ପେଟଟା ଫାଟିଯିବ ଲୋ ମା। ଆଉ ଆମ ଅପା ନିଶ୍ଚୟ ଫେରିବ। ତୁ ଦେଖୁଥିବା ସେ ଦିନର ସପନ ଗୁଡାକ ସବୁ ସତ ହବ, ସତ ହବ ଲୋ ମା।
ଆରେ ସତ ନୁହେଁ, ଆରେ ସତ ହେଇଯାଇଛି। ଏଇ ଦେଖ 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 ଦେଖ, କିଏ ଆସୁଛେ? ଏଇ ମୋ ଶିଖା ଆସୁଛେ। ଏ ଏ ମୁନା, ଏ ରେ, ଏ ତୋ ବୋଉ ମତେ ହାତଟା ଡାକୁଛି। ଏ ମୁନା ବୋଉ, ରୁହ ରୁହ, ମୁଁ ତୁମ ପାଖକୁ ଯାଉଛି। ରୁହ, ମୁଁ ତୁମ ପାଖକୁ ଯାଉଛି, ଯାଉଛି।
ବା, ଏମିତି କଣ କହୁଛୁ? ଏଇ ବା, ମତେ କାହିଁ ଡର ଲାଗୁଛି।
ଖଣ୍ଡି ଯେ ଖଣ୍ଡି ତୋର ପେଞ୍ଚରା ଖାଟେ, ଠାଉର ଥିବେ ସ୍ୱାଦ ସୁଘାଳ ବାଟେ।
ବା,
ତାପରେ ତାପରେ ହଁ ହଁ, ଖଟ ପଲଙ୍କେ ମନ ସଜାଉ ସେଜ, ହାତୀରେ ବୋଇ ନେବେ
ଏଇ ବାବା, ମୋ ବାହାଘର କଣ ଯାଉଛି?
ଭାରି ଶୋଷ ହଉଛି ରେ। ଏ ମୁନା, ତୁ ଗଲୁ ଟିକେ ଗଙ୍ଗା ପାଣି ଆଣିବୁ।
ଏ ବାବା, ଏଇ ତୁ ଗଙ୍ଗା ପାଣି ଆଣିଛୁ? ଦେ ଦେ ଦେ, ମୋ ବା ମୁହଁରେ ଟିକେ ଦେ ଦେ ମୋ ବା। ବା, ଏ ବା, ଏମିତି କଣ କହୁଛୁ? କଣ ତୁ ଏମିତି କହୁଛୁ?
ଏଇ ଦେଖ, ଏଇ ଦେଖ, ତୋ ବୋଉ କେତେ ମତେ ହାତ ଯାଇ ଡାକୁଛେ।
ଚାଲ ବା।
ଯା, ଆରେ ତୁ ଯା, ତୋ ବାପା ଡାକି ଆଣିବୁ। ମୁଁ ଯାଉଛି ତୋ ବୋଉ ପାଖକୁ। ଏ ବା, ତୋ ବୋଉ, ତୁ ଯା, ତୁ ଯା।
ଯାଉଛି।
ତୁ ମୋର ଆଉ ଗୋଟେ କଥା ରଖିବୁ ରେ ମା। ମୋ କୁକେଇ ଆଗରେ ତୁ ଗୋବର ପାଣି ପକେଇବୁ ମା। ଏ ମୁନା, ମୁଁ ଯାଉଛି ରେ ମୁନା, ମୋ
ପଳେଇଛି ମୋ ବାର।
ତୁ କହୁଛୁ
ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତ ଅପା।
ଅପା?
ହଁ।
କୋଉ ଅପା ତୁ? ତୁ ଯଦି ମୋ ଅପା ହେଇଥାନ୍ତୁ, ଆରେ ସେଦିନ ମୁଁ ତତେ କେତେ କାକୁତି ମିନତି ହେଇଛି, ତୁ କଣ ମୋ କଥା ଶୁଣି ନଥାନ୍ତୁ? ସେଦିନ ମୋ ବାପା ପୁଅ ଦିଟା ସେ ହାରାମଯାଦା ଲୋକଟା ଆମକୁ କେତେ ବାଡ଼େଇଲା। ତୁ କଣ ଯଦି ମୋ ଅପା ହେଇଥାନ୍ତୁ, ତୁ କଣ ସେଠି ଚୁପ ହେଇ ଠିଆ ହେଇଥାନ୍ତୁ? ଆରେ ଅପା, ତୁ ଯଦି ମୋ ଅପା ହେଇଥାନ୍ତୁ, ମୋ ବାପାଟା ପାଗଳ ହେଇ ଗାଁ ଦାଣ୍ଡରେ ବୁଲିଲା, ତୁ କଣ ଦେଖିବାକୁ ଆସିନଥାନ୍ତୁ?
ମୁନା,
ଆଉ ତୁ କହୁଛୁ ମୋ ଅପା।
ମୁନା, ଏ ମୁନା,
ତୁ ଯଦି ମୋ ଅପା ହେଇଥାନ୍ତୁ, ମୋ ବାଟା ଝୁରି ଝୁରି ମରିଗଲା, ତୁ କଣ କେବେ ଆସିନଥାନ୍ତୁ?
ଏ ମୁନା, କଣ କହିଲୁ?
ତୁ ମୋ ଅପା ନୁହଁ।
ମୋ ବାର କଣ ହେଇଛି?
ଶୋଇପାରିବୁନୁ ତୁ। ତୁ ତାକୁ ଛୁଇଁଲେ ମୋ ବାହାର ପାତକ ଲାଗିବ, ସେ ନରକକୁ ଯିବ। ତୁ ତାକୁ ଛୁଇଁପାରିବୁନୁ, ଛୁଇଁପାରିବୁନୁ। ସିଏ
ଏ ମୁନା, ତାହେଲେ ବି ସେ ପୁରା ଆମ ଅପା।
ଯଦି ମୋ ବୋପା ହେଇଥାନ୍ତା, କେତେ ସେ ଆଶା କରିଥିଲା ମୋ ଝିଅ ବଡ ଚାକିରି କରିବ, ହଜାର ହଜାର ଟଙ୍କା ରୋଜଗାର କରିବ। ପାରିଲାନି ସିଏ। ତୁ ଟଙ୍କା ଆଣିଛୁ, ଟଙ୍କା। ହେଇ
ମୁନା, ବାଟା ମରିଗଲା ପରେ ମତେ ଯେମିତି ଲାଗୁଛି ତୋ ମୁଣ୍ଡଟା ଖରାପ ହେଇଯାଇଛି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। କ୍ରୟ ସଦା କଲାବେଳେ ସେ କହୁଥିଲା ନୂଆ ଧୋତି ପିନ୍ଧିବନି, ମୋ ଝିଅ ତା ପାଇଁ ମଠା ଆଣିବ, ମଠା।
ଆଣିଛି ରେ, ଆଣିଛି ମୁଁ ମୋ ବା ଲାଗି ମୁଁ ଦାମୀ ମଠା ଆଣିଛି। ମୋ ବା ପିନ୍ଧିଥାନ୍ତା। ମୋ ବାକୁ ମୁଁ ଗାଡ଼ିରେ ବସେଇ ତା ଗାଁ ଦାଣ୍ଡ ସାରା ବୁଲେଇଥାନ୍ତି। ହେଲେ ମୋ ବାଟା ମୋ ଲାଗି ଆର ପାରିକି ଚାଲିଗଲା। ମୋ ପାଇଁ ମୋ ବାଟା ମରିଗଲା। ଏଇ ଦେଖ ବା, ମୁଁ ତୋ ପାଖକୁ ଫେରି ଆସିଥିଲା ବା। ମୁଁ କୁଆଡ଼େ ଯିବିନି, ତୋରି ପାଖରେ ମୁଁ ରହିବି। ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ବାଟା ମରିଗଲା, ମରିଗଲା।
ମତେ ମିଳିଗଲା ମୋ ମନ ମଉରୀ, ନେଇଯିବି ତାକୁ ଆଜି, ଯିବି ନାହିଁ ଛାଡ଼ି।
ତୁ ଏଠି କଣ ପାଇଁ ଆସିଛୁ? ମୁଁ ତ ତୋ ସହିତ କିଛି ସମ୍ପର୍କ ନାହିଁ। କଣ ପାଇଁ ତୁ ଏଠିକି ଆସିଛୁ?
ହ୍ୟାଲୋ, ହେ ତୋ ସ୍ୱାମୀ ଗୋପାଳର ସମସ୍ତ ସମ୍ପତ୍ତି ମୋର ଦରକାର। ତୋତେ ଏଠୁ ନେଇଗଲେ ଆଉ ତୋର ଏ ଛୁଆକୁ ନେଇଗଲେ ଡାକ୍ତର ଗୋପାଳଟା ଆପେ ଆପେ ଏଇଠିକି ଆସି ପହଞ୍ଚିବ। ଚାଲ ମୋ ସାଥିରେ।
ବୋପା ନା କଦଳୀ ଚୋପା।
ଖାଲି ତୋତେ ଏବେ ମୁଁ ଦେଖିବି।
କଣ ଏଠି ସିନେମା ଚାଲିଛି ଦେଖିବୁ? ରଙ୍ଗିଲା ଟୋକା ନା ବାଳୁଙ୍ଗା ଟୋକା?
ସେଇ ଦୃଶ୍ୟ ମୁଁ ଦେଖିବି। ସେଦିନ ବାରୁଣବଂଶ ସିଂହାସନରେ ବସି ବିଦୁର ଶୁଣାଉଥିଲା ଅନ୍ଧରାଜା ଧୃତରାଷ୍ଟ୍ରକୁ, କେମିତି ତାରି ଆଖି ଆଗରେ ତା କୁରୁବଂଶଟା ଧ୍ୱଂସ ପାଇଯାଉଥିଲା। ଆଉ ଆଜି ମୁଁ ଠିକ ସେମିତି ଦେଖିବି, ମୋରି ଆଖି ଆଗରେ ମୋ ବଂଶଟା କେମିତି ବୁଡ଼ି ଯାଉଛି।
ପୁଅକୁ ପଛରୁ ପିଟୁଛୁ, କହୁଛୁ କଣ ନା?
ଦୁର୍ଯ୍ୟୋଧନ ପାଇଁ ପାଣ୍ଡବମାନେ ବନବାସ ଯାଇଥିଲେ, ଆଉ ତୋରି ପାଇଁ ମୋ ମାଲିକ ଆଜି ଛାରଖାର। ତା ହୋଟେଲଟା ତା ଛଡ଼େଇ ନେଲୁନି ଯେ ତାଙ୍କ ପୁଅ ମନୋଜ ବାବୁ ଆଜି ଦାଣ୍ଡର ଭିକାରୀ। ଆଉ ତୋରି ପାଇଁ ଏ ଝିଅଟା ଆଜି ଏ ଅବସ୍ଥାରେ ପହଞ୍ଚି। ମୁଁ ତୋତେ କେବେ ବି ଛାଡ଼ିବିନି।
ବାପା, ଆଉ ପଦେ ମାର ପକେଇବୁ ତ? ଯେମିତି 10-15 ବର୍ଷ ହେଲା ଘର ଭିତରେ ରଖିଥିଲି ସେମିତି ରଖିଦେବି।
ପିନା, ନହେଲେ ମରିଯିବ ସେ। ମରିଗଲେ ତତେ ଦଫା 302 ମାନେ ଫାଶୀ ଅର୍ଡର ହେଇଯିବ।
ଭଲରେ ଭଲରେ ଏଠୁ ଯିବ ନା ଦେଖିବ ଏଇନେ?
ଆବେ ତୁ କଣ ମତେ ଦେଖାଉଛୁ? ଏଇ ଦେଖେ ମୋ ହାତରେ କଣ ଅଛି, ପୁରା ଫୁଟେଇ ଦେବି।
ତା ନହେଲେ ଏ ଶଳାଟାକୁ ମୁଁ ଏଇଠି ଶେଷ କରିଦେବି।
ଏ ଭଲରେ ଛାଡ଼ିଦେ, ନହେଲେ ଫୁଟେଇ ଦେଇ ପୁରା ଏପଟରୁ ସେପଟ ପଶିଯିବ, ଦେଖିବୁ।
ହେ ନମିତା, ମୁଁ ତମକୁ କେତେ ଖୋଜୁଛି, ମୋ ଡାକ କଣ ତମ କାନରେ ଶୁଭୁନି? ଏଇ ହାତରେ ମୁଁ ତମକୁ କେତେ ମାରିଛି, କେତେ ଦୁଃଖ କଷ୍ଟ ମୁଁ ଦେଇଛି। ତମେ ଥରୁଟିଏ ଆସ ନମିତା, ମୁଁ ତମକୁ କ୍ଷମା ନ ମାଗିଲେ ମୁକ୍ତି ପାଇବିନି। ହେ ନମିତା, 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 ତମେ ଆସିଛ?
ତମେ ହେ ମନୋଜ, ମୁଁ ହାରିଗଲି ମନୋଜ, ମୁଁ ହାରିଗଲି।
ନମିତା,
କେହି ବି ମତେ ସାହାଯ୍ୟର ହାତ ବଢେଇଲେନି, ନା ବାପା ନା ମାମା, ମୁଁ ହାରିଗଲି।
ନମିତା, ତମେ ମୋ ପାଇଁ କେତେ କଣ କରିଛ, କେତେ ଦୁଃଖ କଷ୍ଟ ସହିଛ।
ଏଇ, ତମେ କଣ ସତରେ ଆଉ ଭଲ ହବନି?
ନାଇଁ ନମିତା, ଏ ରୋଗ କେବେ କାହାର ଭଲ ହେଇନି। ନମିତା, ଆରେ ଏଇ ହାତରେ ମୁଁ ତମକୁ କେତେ ମାରିଛି, କେତେ କଷ୍ଟ ଦେଇଛି। କୁହ ନମିତା, ତମେ କଣ ମତେ କ୍ଷମା କରିବନି? କୁହ ନମିତା, ତମେ କଣ ମତେ କ୍ଷମା କରିବନି?
ଏଇ, ମୋର କଣ ଇଚ୍ଛା ହଉଛି ଜାଣିଛ?
କଣ
ତମ ସହିତ ଟିକେ କଜିଆ କରିବାକୁ।
ନମିତା?
ଆଉ କହିବ କଣ, ତମକୁ ବାହାଇ ମୋ ଜୀବନଟା ନଷ୍ଟ ହେଇଗଲା।
ଆଉ ତମକୁ ଭାଇ ମୁଁ ବର୍ବାଦ ହେଇଗଲି।
ତମ ହାତ ଧରିଲେ ଏମିତି ଦଶା ଭୋଗିବାକୁ ହବ ଜାଣିଥିଲେ ତମ ହାତ ମୁଁ କେବେ ବି ହେଲେ ଧରି ନଥାନ୍ତି।
ଆଉ ତମ ହାତ ଧରିଲେ ମତେ ଯେ ଏତେ କଷ୍ଟ କରିବାକୁ ହବ, ମୁଁ ଯଦି ଜାଣିଥାନ୍ତି ତମର ସେ ହାତକୁ କେବେ ଧରି ନଥାନ୍ତି। ତମର ଏଇ ହାତକୁ। ନମିତା, ଆରେ ଇଏ କଣ? ଆରେ ଇଏ କଣ?
ବିଷ ମତ
ନମିତା, ଆରେ ବିଷ, ଏ ବିଷ କଣ ହବ?
ଏ ବିଷ ତମେ ମତେ ପିଆଇ ଦବ ଆଉ ମୁଁ ତମକୁ ପିଆଇ ଦେବି।
ନାଇଁ ନାଇଁ ନମିତା,
ଏ ବିଷକୁ ପିଇ ଆମେ ଆତ୍ମହତ୍ୟା କରିବା।
ନାଇଁ ନମିତା, ନାଇଁ, ଆତ୍ମହତ୍ୟା ମହାପାପ, ମୁଁ ପାରିବିନି ନମିତା, ମୁଁ କେବେ ପାରିବିନି।
ତଥାପି ଆମକୁ ଆତ୍ମହତ୍ୟା କରିବାକୁ ହବ।
ନାଇଁ ନମିତା, ନାଇଁ,
ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ସହିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ଓ ନାଇଁ ନମିତା, ନାଇଁ,
ଆଉ ତମେ କଣ ଚାହୁଁଛ? କଣ ଚାହୁଁଛ? ଏ ସମାଜ ଆମଠାରୁ କଣ ଶିଖିବ ଏଇଆ ଭାବୁଛ ନା? ପାଠ ପଢି ଚାକିରି ନାହିଁ, ଚାକିରି ଥାଇ ଦରମା ନାହିଁ, ଆଉ ରୋଗ ଥାଇ ଭଲ ହବା ପାଇଁ ପାଖରେ ଟଙ୍କା ନାହିଁ। ଏମିତି ଜୀବନ ରଖିବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ନମିତା,
ତା ଛଡା ଆମକୁ କାହାରିକୁ ବି ହେଲେ ପାପ ଲାଗିବନି, କାହିଁକି ନା ଆମେ କେହି ବି ଆତ୍ମହତ୍ୟା କରିବନି। ଏଇ ବିଷ ପିଆଇ ଦେଇ ତମେ ମତେ ହତ୍ୟା କରିବ, ମୁଁ ତମକୁ ପିଆଇ ଦେଇ ହତ୍ୟା କରିବି।
ନାଇଁ ନମିତା, ନାଇଁ, ତମେ ସେମିତି କୁହନି ନମିତା, ସେମିତି କୁହନି।
ଆଉ ତମେ କଣ ଚାହୁଁଛ ମୁଁ ବିଧବା ହୁଏ, ତମ ସାହିତ୍ୟ ମୟୂର ଚନ୍ଦ୍ର ମେହେରାଣୀ ହୁଏ, ଯିଏକି ନିଜ ସ୍ୱାମୀ ମଲା ପରେ ବେଶ୍ୟାବୃତ୍ତି କରିଥିଲା?
ନାଇଁ ନମିତା, ନାଇଁ ନମିତା, ନାଇଁ
ଏ ମନୋଜ, ତମକୁ ଛାଡିଦେଲେ ଏ ଦୁନିଆରେ ମୋର ଆଉ କେହି ବି ହେଲେ ନାହାନ୍ତି। ତମେ ଚାଲିଗଲା ପରେ ଏ ସମାଜର ରାକ୍ଷସ ଗୁଡାକ ମତେ ଝୁଣି ଝୁଣି ଖାଇଯିବେ। ତମେ କଣ ଚାହୁଁଛ ମୁଁ ଧର୍ଷିତା ହୁଏ?
ନାଇଁ, ତମେ ସେମିତି କୁହନି।
ଏଇ ସାଥୀ ଏଇ ମରିବା, ସାଥୀ ଏଇ ଜନ୍ମ ନବ। ପୁଣି ଥରେ ତମେ କଲେଜରେ ପାଠ ପଢଉଥବ, ମୁଁ ତମକୁ ଲୁଚୁ ଲୁଚି ପ୍ରେମ କରୁଥିବି। ପୁଣି ଥରେ ଆମେ ବାହା ହବା, ପୁଣି ଥରେ ଆମେ ସଂସାର କରିବା। ଏଇ ଅଭାବୀ ସଂସାର। ଦିଅ ଏ ବିଷ ମତେ ପିଆଇ ଦିଅ, ପିଆଇ ଦିଅ ଏ ବିଷ।
ନାଇଁ ନମିତା, ନାଇଁ, ମୁଁ ପାରିବିନି ନମିତା, ମୁଁ ପାରିବିନି।
ଓ, ଡରୁଛ ନା? ଠିକ ଅଛି, ତମେ ଆ କର, ମୁଁ ତମକୁ ଆଗ ପିଆଇ ଦେବି।
ନମିତା,
ତମେ ଆ କର।
ଏଣିକି ତମେ ଆ କର, ମୁଁ ତମକୁ ବିଷ ପେଇଦେବି।
ନା, ପ୍ରତିଶୋଧ। ମନେ ପକେଇଲ ମନ, ମନେ ପକେଇଲ? କେତେ ମାଡ଼ ମାରିଛ, କେତେ କଷ୍ଟ ଦେଇଛ, କେତେ ଗାଳି କରିଛ, ସେଇଥିପାଇଁ ମୁଁ ତମକୁ ବିଷ ଦେଇ ଦେଇଛି। ମରିବ ତମେ, ମରିବ।
ନମିତା, ତମେ ଏଡ଼େ ନିଷ୍ଠୁର, ଏଡ଼େ ମିନ୍ ତମେ।
ତା ହେଇନଥିଲେ ମୁଁ କଣ ତମ ଆଗରୁ କେବେ ବିଷ ପିଇ ଦେଇଥାନ୍ତି?
ନମିତା, ଆରେ ହେ ନମିତା, ହେ ନମିତା, ଆରେ
ଏଇ, ମୁଁ ତମ ସ୍ତ୍ରୀ। କୋଉ ସ୍ତ୍ରୀ କଣ ଚାହେଁ ତା ସ୍ୱାମୀ ନରହତ୍ୟା ପାପରେ ଭୋଗି ହଉ ବୋଲି?
ନମିତା,
ସେଇଥିପାଇଁ ମୋ ଆଗରୁ ବିଷ ପିଇ ଦେଇଛି। ତମେ ମତେ ବିଷ ପିଆଇ ଦେଇଥିଲେ ତମକୁ ନରହତ୍ୟା ପାପ ଲାଗିନଥାନ୍ତା।
ନମିତା,
ସେଇଥିପାଇଁ ମୁଁ ଆଗରୁ ବିଷ ପିଇ ଦେଇଛି।
ନମିତା, ତମେ ମଣିଷର ଦେବୀ। ନମିତା।
ସେ ମନୋଜଙ୍କର କିଛି ହବନି, ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ତ ବାବା ସବୁ କରିବେ। କିଛି ହବନି, ତମେ ବ୍ୟସ୍ତ ହୁଅ ନା, ତମମାନଙ୍କର କିଛି ହବନି ନମି, କିଛି ହବନି।
ହଁ ରେ ମା, ତୁ ଆଦୌ ବ୍ୟସ୍ତ ହନା ରେ ମା। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ମନୋଜକୁ ଭଲ କରିବି।
ବାବା, ତମେ ଆସିଛ? ବାବା, ତମେ ଆସିଛ?
ହଁ ରେ ବାବା, ହଁ, ମୁଁ ଡାକ୍ତର ଗୋପାଳ ସହିତ ପରାମର୍ଶ କରି ଆସିଛି। ଯେତେ ଟଙ୍କା ଖର୍ଚ୍ଚ ହବ ମୋ ଜଇକି ମୁଁ ଭଲ କରିବି। ତୁ ବ୍ୟସ୍ତ ହନା ରେ ମା, ତୁ ବ୍ୟସ୍ତ ହନା।
ହଁ, ମୁଁ ଆମେରିକାର ଡକ୍ଟରଙ୍କ ସହିତ କଥା ହେଇଛି, ସେମାନେ କହୁଛନ୍ତି ମନୋଜ ଭଲ ହେଇଯିବେ।
ଶୁଣୁଛ, ଶୁଣୁଛ, ସେମାନେ କଣ କହୁଛନ୍ତି ଶୁଣୁଛ? ତମେ ଭଲ ହେଇଯିବ, ଭଲ ହେଇଯିବ, ତମେ ଭଲ ହେଇଯିବ। ଆମର ଆଉ କିଛି ଅସୁବିଧା ହବନି, ତମେ ଭଲ ହେଇଯିବ।
ହଁ ନମିତା, ତୁ ଭଲ ହେଇଯିବୁ ଆଉ ତୋ ପୁଅକୁ ମୁଁ ତତେ ଫେରେଇ ଦେବି।
ବାବୁଆଣୀ, ତମେ ମୋ ପୁଅକୁ ମତେ ଫେରେଇ ଦବ, ଫେରେଇ ଦବ। ତମେ ସତ କହୁଛ? ସତ କହୁଛ?
ମୁଁ ସତ କହୁଛି ଲୋ, ମୁଁ ତୋ ପୁଅକୁ ତତେ ଫେରେଇ ଦେବି।
ବାବୁଆଣୀ,
ଦରମା 40,000,
ଶୁଣୁଛ? ତମର ଚାକିରି ହେଇଯାଇଛି, ମାସକୁ 40,000 ଟଙ୍କା ଦରମା। ଆମର ଆଉ କିଛି ଅସୁବିଧା ହବନି, କିଛି ଅସୁବିଧା ହବନି ଆମର।
5 ବର୍ଷ ଦରମା ଏକା ସାଙ୍ଗରେ ଗୁଡାଏ ଟଙ୍କା।
ତମେ ଚାକିରି କରିବ, ତମେ ଭଲ ହେଇଯିବ, କିଛି ଅସୁବିଧା ହବନି, କିଛି ଅସୁବିଧା ହବନି।
ରମିତା, କଣ ହେଇଛି ରମିତା? କଣ ହେଇଛି ତୋର?
ଆମେ ଦି ଜଣ ବିଷ।
ବିଷ